ମହୁଲଡିହା ଥାନା ଅନ୍ତର୍ଗତ ଖେଡ଼ିଆପଶି ଗାଁରେ ଘଟିଛି ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଜଣେ ଅଙ୍ଗନବାଡ଼ି ଛାତ୍ରର ମୃତ୍ୟୁ ହୋଇଥିବା ବେଳେ ଜଣେ ଛାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ମୃତ ଛାତ୍ରଙ୍କ ଶବକୁ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍କୁଲ ଛୁଟି ହେବା ପରେ 5 ଜଣ ଛାତ୍ରଛାତ୍ରୀ ଏକାଠି ହୋଇ ନିକଟସ୍ଥ ପୋଖରୀରେ ଗାଧୋଇବା ବେଳେ ଭୂମି ପଇଦା ଓ ଶୁଭମ ନାୟକ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ।
ଗୁଡ଼ା ଖାଇସାରିଲେ, ତାପରେ ମୁଁ ନେଇକି ଛାଡ଼ି ଦେଇକି ଘରେ ଆସିଲି ଆଜ୍ଞା। ଆସିଲି, ତାପରେ ହେଉଛି ହେଲ୍ପର ଗୋଟେ ପଟେ ଗଲେ ସେ ଛୁଆ ଛାଡ଼ିବା ପାଇଁ, ପୋଖରୀଟା ଅଛି ନା, ତାପରେ ଛାଡ଼ିବା ପାଇଁ ଗଲୁ। ଯାଇକିରି ଆସିକିରି ମୁଁ ଏଇ ଖାତାପତ୍ର ଏମିତି ଲେଖୁଥିଲି। ତାପରେ ଜଣେ ପାଟି କରୁଛନ୍ତି ଯେ ବୁଡ଼ିଗଲେ, ବୁଡ଼ିଗଲେ। ତାପରେ ହେଉଛି ସିଏ ଉଠେଇଲେ ଛୁଆ ଦୁଇଟାକୁ। ତାପରେ ପାଣି ପୁରା ପିଇଥିଲେ, ସେଗୁଡ଼ାକୁ ବାହାର କଲୁ। ଆଉ ଏ ଛୁଆଟା ହେଉଥିଲା, ସେଇ ଛୁଆଟା ବି ବାନ୍ତି କଲେ ସବୁ ପାଣି ଗୁଡ଼ା। ତାପରେ ସାଙ୍ଗେ ସାଙ୍ଗେ ମୁଁ ଅଟୋ ଡାକିକି ହେଉଛି ମେଡ଼ିକାଲକୁ ଆଣି ଆସିଲୁ ଆଉ ଠାକୁର।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରସିଂପୁର ପଞ୍ଚାୟତ ଅଧୀନସ୍ଥ ପିରହଟା ମୁସଲିମ ବସ୍ତିରେ ୱାଟର ଏଡ୍ ଇଣ୍ଡିଆ ପକ୍ଷରୁ ଆବର୍ଜନା ଓ ଦୂଷିତ ଜଳର ପରିଚାଳନା ବ୍ୟବସ୍ଥା ଲାଗି ଏକ ପ୍ଲାଣ୍ଟ ଉଦ୍ଘାଟିତ ହୋଇଯାଇଛି। ଅଳିଆ ଆବର୍ଜନାକୁ ଗୋଟିଏ ଅଳିଆ ପୃଥକୀ ଘର, ଭୂତକୁଣ୍ଡ ଓ ଧୂସର ଜଳର ପରିଷ୍କାର ବ୍ୟବସ୍ଥା ପାଇଁ ଜାପାନୀ ଜ୍ଞାନକୌଶଳ ଦ୍ୱାରା ନିର୍ମିତ ପ୍ଲାଣ୍ଟ ନିର୍ମାଣ କରାଯାଇଛି, ଯାହାଦ୍ୱାରା ଗାଁ ମଧ୍ୟରେ ପୂର୍ତ୍ତି ଗନ୍ଧ ରହିବ ନାହିଁ ବୋଲି ଜଣାପଡ଼ିଛି। ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ବସ୍ତିର ମୋଟ 40ଟି ପରିବାରକୁ ସାମିଲ କରାଯାଇଥିବା ବେଳେ ପ୍ରତ୍ୟେକ ଘରକୁ ଦୁଇଟି ଡଷ୍ଟବିନ୍ ପ୍ରଦାନ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ସରପଞ୍ଚ ଅଜୟ ମହାନ୍ତି, ପୂର୍ବତନ ସରପଞ୍ଚ କୃଷ୍ଣଚନ୍ଦ୍ର ମହାନ୍ତି, ୱାର୍ଡ ମେମ୍ବରଙ୍କ ସମେତ ୱାଟର ଏଡ୍ ଇଣ୍ଡିଆ ଓଡ଼ିଶା ଟେକ୍ନିସିଆନ, ଜିଲ୍ଲା ସଂଯୋଜିକା ଓ ଗୋଷ୍ଠୀ ସଂଯୋଜିକା ପ୍ରମୁଖ ଉପସ୍ଥିତ ରହିଥିଲେ।
ଏ ପ୍ଲାଣ୍ଟର ନାଁଟା ହେଲା ଡାଇକି ଜୋକାସୁ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏଇଟା ଜାପାନ ଟେକ୍ନୋଲୋଜି ଦ୍ୱାରା ପ୍ରସ୍ତୁତ ପ୍ଲାଣ୍ଟଟା। ଏ ପ୍ଲାଣ୍ଟଟାର କାମ ହେଲା ଯେତେ ସବୁ ଗନ୍ଧିଆ ପାଣି ଅଛି, ଅଳିଆ ପାଣି ଆମର ଘରମାନଙ୍କରୁ ଯେଉଁ ବାହାରୁଛି, ଆମର ବାସନ ଧୁଆ, ଲୁଗା କଚା ଏବଂ ଘର ଧୁଆ, ଯେତେ ସବୁ ଅପରିଷ୍କାର ଗାଧୁଆ ପାଣି, ଅପରିଷ୍କାର ପାଣି ଯେତେ ବାହାରୁଛି, ସେଗୁଡ଼ା ପ୍ରତ୍ୟେକ ଘରୁ, ଏଇ ବସ୍ତିରୁ ପ୍ରତ୍ୟେକ ଘରୁ କଲେକ୍ସନ୍ ହେଉଛି ପାଇପ୍ ମାଧ୍ୟମରେ, କ୍ଲୋଜ୍ଡ ପାଇପ୍ ମାଧ୍ୟମରେ ଏବଂ ପାଇପ୍ ଲାଇନ୍ ଦ୍ୱାରା ସେ ପାଣି ଆସିକି ଏଠି ଗୋଟେ ଚାମ୍ବରରେ କଲେକ୍ସନ୍ ହେଉଛି। ଏ ଚାମ୍ବରରୁ ପମ୍ପ ମାଧ୍ୟମରେ ଉଠୁଛି ଏଇ ଯେଉଁ ୟୁନିଟ୍ କି, ଜୋକାସୁ ୟୁନିଟ୍ କି। ଏ ଜୋକାସୁ ୟୁନିଟ୍ ଭିତରେ ସେଠି ତାର ଯେଉଁ ସଲିଡ୍ ଜିନିଷ ଯାକ ଅଲଗା କରାହେଉଛି ଏବଂ ପରିଷ୍କାର ପାଣିଟାକୁ ପୁଣି ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ତାକୁ ପୁଣି ପରିଷ୍କାର କରାହେଉଛି, କ୍ଲୋରିନେସନ୍ କରାହେଇକି ପୁଣି ଛଡ଼ା ହେଉଛି। ମେଣ୍ଟେନାନ୍ସ ଏକଦମ ଅଲମୋଷ୍ଟ ଫ୍ରି କହିଲେ ଚଳେ। କେବଳ ଇଲେକ୍ଟ୍ରିକ୍ ଚାର୍ଜ ଦେବାକୁ ପଡ଼ିବ ପମ୍ପ ଚାଲିବା ପାଇଁ। ଆଉ ଯେଉଁ ମେଣ୍ଟେନାନ୍ସଟା ବର୍ତ୍ତମାନ ଯେଉଁ ମେଣ୍ଟେନାନ୍ସ, ସେଇଟା ଅପରେସନଟା ଯେଉଁଟା, ସେଇଟା ଶିଖା ହେଇଛି। ଏଠିକାର ଯେଉଁ ଯୁବକମାନଙ୍କୁ ଶିଖା ହେଇଛି କେମିତି ଏଇଟା ଅପରେଟ୍ କରାହେବ, ତ ଏ ପମ୍ପ କେମିତି ଚାଲିବ। ମେଣ୍ଟେନାନ୍ସଟା ପାଇଁ ଆମର ବସ୍ତିମାନଙ୍କ ସାଙ୍ଗରେ ଆଲୋଚନା କରାହେଇଛି। ବସ୍ତିମାନେ ତତ୍ପରତା ନେଇକି ଯେଉଁ କଲେକ୍ସନ୍ କରିବେ, ପଇସା କିଛି କଲେକ୍ସନ୍ କରିବେ ଏବଂ ପଞ୍ଚାୟତର ସହଯୋଗ ନେବେ ଏବଂ ୟାକୁ ଭଲ ଭାବରେ ମେଣ୍ଟେନ୍ ମଧ୍ୟ ଭବିଷ୍ୟତରେ କରିପାରିବେ। ଏବଂ ଆମେମାନେ ବସ୍ତି ବାସିନ୍ଦାମାନଙ୍କ ସାଙ୍ଗେ ମିଶିକି ଆର କେମିତି ମେଣ୍ଟେନ୍ ହେଇପାରିବ ଭଲ ଭାବରେ, ସେଥିପ୍ରତି ମଧ୍ୟ ନଜର ଦେବୁ।
ଆସନ୍ତା 23 ତାରିଖରେ ଖୋଲିବ ହୀରାକୁଦ ଡ୍ୟାମ୍ର ଗେଟ୍, ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବନ୍ୟା ଜଳ ପରିଚାଳନା ପାଇଁ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ତେଣୁ ଉପକୂଳରେ ଥିବା ଜନବସତିମାନଙ୍କୁ ନଦୀକୁ ଯିବାକୁ ବାରଣ କରାଯାଇଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର 611.75 ଫୁଟ ରହିଥିବା ବେଳେ ସେକେଣ୍ଡ ପିଛା ଡ୍ୟାମ୍କୁ ପ୍ରବେଶ କରୁଛି 1,32,074 କ୍ୟୁସେକ୍ ବନ୍ୟାଜଳ। ପ୍ରତି ସେକେଣ୍ଡରେ 29,791 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି।